ତ ଆଜିର ଦିନଟା ଗୋଟେ ସବୁଠୁ ବିଜିଏଷ୍ଟ ଦିନ ଭିତରୁ ଗୋଟେ। ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ମୋ ବ୍ୟୋମଯାନକୁ ବାହାର କଲି, ଝିଅକୁ ନେଇକି ଗଲି ଆମର ଫେଭରେଟ ଚାଟ୍ ଖାଇବା ପାଇଁ। ଆଜି ବହୁତ ଦିନ ପରେ ପେଟରେ ଚାଟ୍ ଟିକେ ଗଲା। ମୁଁ ଯାଇଥିଲି କଦଳୀ ଆଉ ଅମୃତଭଣ୍ଡା ଆଣିବା ପାଇଁ। ଆଚ୍ଛା, ଆପଣଙ୍କ ଆଡେ ଆମ୍ବ କିଲୋ ରେଟ୍ କେତେ? ଏଠି କଣ 100 ଟଙ୍କା କହୁଛନ୍ତି। ଆମ୍ବ ଆଉ ଖାଇବା କାହିଁକି, ଏମିତି ଦେଖି ଦେଖିକି ଆଖିରେ ପଳେଇବା। ଆଉ ସମସ୍ତଙ୍କ ପାଇଁ ଗୁପଚୁପ ନେଇକି ଆସିଥିଲି ଆଉ ଆମେ ସମସ୍ତେ ଭାରି ମଜା କରିକି ପୁରା ପରିବାର ମିଶିକି ଖାଇଥିଲୁ। ତାପରେ ମୋ ବେଡ୍ ସଜାଡ଼ିଥିଲି, ଝଡ଼ାଝଡ଼ି କାମ, ଡ୍ରେସ୍ ପତ୍ର ଭଙ୍ଗା ଭଙ୍ଗି ଆଉ ମୋ ଝିଅ ସହିତ ଅନଲିମିଟେଡ କଥା। ମାମା ତାର ପାଠ ପଢା ସେୟାର କରୁଥିଲା ଆଉ ଘର ଝାଡୁ ମୁଁ କରୁଥିଲି। ଆମର ଏତେ ଲେଟ୍ ହେଇଯିବାରୁ ବୋଉ ଆମ ପାଇଁ ବୁଟ ଡାଲି ଆଳୁର ତରକାରୀ ବନେଇ ଦେଇଥିଲେ ଆଉ ମୁଁ ବନେଇଥିଲି ସମସ୍ତଙ୍କ ପାଇଁ ପିଠା। ଯାହା କୁହ, ବୋଉଙ୍କ ହାତ ରନ୍ଧା ସୁସ୍ୱାଦୁ। ରାତିରେ ଇଚ୍ଛା ନଥିଲେ ବି କିଚେନ ସଫା ତ କରିବାକୁ ପଡିବ। ନିଜକୁ ମୋଟିଭେଟ କରିବା ପାଇଁ ମୁଁ ଗୀତ ଗାଏ।
सैया आए शाम को तो लग गए चांद मेरे नाम तो।
କିଚେନ କାମ ସବୁ ସରିଗଲା, ଏବେ ଯିବା ଶୋଇବା ପାଇଁ। ତ ଲାଷ୍ଟରେ ପାଣି ବୋତଲ ଘରକୁ ନେଇକି ଗଲୁ। Good night.